ZEE5 app download करें और देखें पूरे एपिसोड बिल्कुल फ्री।
ଚାଲିଲ ଦେଖିବା। ରାତ୍ରି, ରାତ୍ରି, କଣ ହେଇଛି ତୋର? ରାତ୍ରିକୁ ଆଗ ତାର ପୂର୍ବ ରୂପକୁ ଫେରେଇ ଆଣିବାକୁ ପଡିବ। ତମେମାନେ ଗୋଟେ କାମ କର, ରାତ୍ରିକୁ ଏଇ ମୁହୂର୍ତ୍ତରେ ମୋ କକ୍ଷକୁ ନେଇ ଆସ, ମୁଁ ସେଠିକି ଯାଉଛି।
ରୁହ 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 ରୁହ, ଶୁଣ ସମସ୍ତେ, ଗାଡିରେ ଚାଉଳ, ଡାଲି, ଅଟା ସବୁ ଯାହା ଅଛି ବେଶ କିଛି ଦିନ ଚଳିଯିବା ଆମେ। ତମେ ମାନେ ସାବଧାନେ ନେଇଯାଅ, ଯାଅ ଯାଅ।
କିଷାନ, ଆଉ ଚିନ୍ତା ନାହିଁ, ସେନାପତି ମହାଶୟ ଆସି ଯାଇଛନ୍ତି, ତମେ ଏବେ ସୁସ୍ଥ ହେଇଯିବ। ସେନାପତି ମହାଶୟ, ଶୀଘ୍ର ଯାଦୁ ଝୁଲାଟା ଦିଅ, ରେଶମୀ ରୁମାଲଟା ବାହାର କର।
କାହିଁକି, କଣ ହେଇଛି ପାୟଲ?
କିଷାନ ଅସ୍ତ୍ର ଚାଳନା ସମୟରେ ପାହାଡ ଉପରୁ ପଡିଯାଇଛି, ବହୁତ ଜୋରେ ଆହତ ହେଇଛି।
ସତରେ? ଶୀଘ୍ର ଶୀଘ୍ର ଚାଲ ଚାଲ।
ଏବେ କେମିତି ଲାଗୁଛି କିଷାନ? ତୋର ସବୁ କଷ୍ଟ ଦୂର ହେଇଯିବ, ତୁ ଦେଖିବୁ।
ଆଉ କିଛି କଷ୍ଟ ଲାଗୁନି ଶରୀରରେ, ସବୁ କଷ୍ଟ ଯେମିତି ନିମିଷକରେ ଚାଲି ଯାଇଛି।
ରାତ୍ରି, ତୋର ଏମିତି ଅବସ୍ଥା କେମିତି ହେଲା? କିଏ କରିଲା?
ମୁଁ ପାରିଲିନି ଦିଦି। ପଦ୍ମାବତୀ ଆଉ ତାର 7 ଚମ୍ପା ସନ୍ତାନଙ୍କୁ ହାତ ମୁଠାରେ ପାଇକି ବି ଆଣିପାରିଲିନି ମୁଁ ସେମାନଙ୍କୁ।
କାହିଁକି ପାରିଲୁନି? ପାୟଲ, ରାଘବ କେହି ସେଠାରେ ନଥିଲେ, କେବଳ ମାତ୍ର ପଦ୍ମାବତୀ ସେଠାରେ ଏକା ଥିଲା। କିନ୍ତୁ ତୁ ଖାଲି ହାତରେ ଫେରି ଆସିଲୁ ରାତ୍ରି। ସିଏ ପୁଣି ଏମିତି ଆହତ ଅବସ୍ଥାରେ। ପଦ୍ମାବତୀ ଭଳି ଜଣେ ନିରୀହ ସ୍ତ୍ରୀକୁ ତୁ ଉଠେଇ ଆଣିପାରିଲୁନି? ଧିକ୍ ତତେ ରାତ୍ରି, ଧିକ୍ ତତେ।
ଦିଦି, ସେ ପଦ୍ମାବତୀ ନିରୀହ ହେଲେ ବି ସିଏ କିନ୍ତୁ ଅସହାୟ ନୁହେଁ। ତାର ଗୋଟେ ଡାକରେ ସାରା ଜଙ୍ଗଲର ସବୁ ପଶୁପକ୍ଷୀ ଦୌଡ଼ିକି ଚାଲି ଆସିଲେ ତାକୁ ବଞ୍ଚେଇବାକୁ। ତେଣୁ ତମେ କାମଟା ଯେତେ ସହଜ ଭାବୁଥିଲ, ସେ କାମଟା ସେତେ ସହଜ ନୁହେଁ। ତମେ ଯାହା କୁହ ଦିଦି, ମୁଁ ତମକୁ ଏବେଠୁ ସାବଧାନ କରୁଛି। ତମକୁ ବହୁତ ଥଣ୍ଡା ମୁଣ୍ଡରେ ପଦ୍ମାବତୀ ଆଉ ତାର 7 ଚମ୍ପା ସନ୍ତାନକୁ ହରଣ କରିବାର ପରିକଳ୍ପନା କରିବାକୁ ହବ।
ସେସବୁ କଥା କଣ ମୁଁ ଜାଣିନି ଭାବିଛୁ? ପଦ୍ମାବତୀ ଆଉ ପାୟଲ, ସେ ଦି ଜଣଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ମୁଁ ବହୁତ ଆଗରୁ ଜାଣିଥିଲି ଏଇ କାମ ତୋ ଦ୍ୱାରା ହବନି। ମୋର ଏମିତି ଜଣଙ୍କୁ ପ୍ରୟୋଜନ ଯାହାର ମାୟା ଶକ୍ତି ଆହୁରି ପ୍ରବଳ, ଗତି ଆହୁରି କ୍ଷିପ୍ର, ଆଉ ବୁଦ୍ଧି ଆହୁରି ତୀକ୍ଷ୍ଣ। ସିଏ କିଏ ଜଣେ ପାୟଲ ଆଉ ରାଘବର ସର୍ବନାଶ କରିବାର ପ୍ରତିଜ୍ଞା କରିଥିଲା। ହଁ, କିଏ କରିଥିଲା ଜାଣିଛୁ? କିଏ? ପାଇଛି।
କିଏ?
ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେକୌଣସି ପ୍ରାନ୍ତରୁ ପାୟଲ ଆଉ ରାଘବକୁ ଖୋଜି ବାହାର କରି ତାଙ୍କୁ ଶେଷ କରିବାର ପ୍ରତିଜ୍ଞା କରିଥିଲେ ନାଗରାଜା ଆଉ ତାର କନ୍ୟା କମଳିନୀ।
କମଳିନୀ? ହେଲେ ସେମାନେ କିଏ? ଆଉ ସେମାନେ ଏମିତି ପ୍ରତିଜ୍ଞା କଣ ପାଇଁ କରିଥିଲେ?
ସେ ଗୋଟେ ବହୁତ ବଡ଼ ଘଟଣା।
ଆସ ସମସ୍ତେ ଆସ, ସାବଧାନରେ ସାବଧାନରେ, ଏଇଠି ଏଇଠି ରଖ। ଆସ୍ତେ ଆସ୍ତେ ଆସ୍ତେ। ଆଉ ଆପଣଙ୍କର କୌଣସି ଚିନ୍ତା ନାହିଁ ରାଣୀମା। ଏବେ ସବୁ ଜିନିଷ ରହିଲା, ସଉଦାପତ୍ର ପନିପରିବା ଶେଷ ହେଲେ ମୁଁ ପୁଣି ହାଟରୁ ନେଇ ଆସିବି।
ତମେ ଇଏ କଣ କରିଛ ରାଘବ? ଏ ଏତେ ପନିପରିବା ଖାଦ୍ୟ ସାମଗ୍ରୀ ରଖିବେ କୋଉଠି? ଖରା ବର୍ଷା ଶୀତରୁ ତ ବଞ୍ଚେଇବାକୁ ପଡିବ, ନହେଲେ ତ ଏସବୁ ନଷ୍ଟ ହେଇଯିବ। ତମର ସବୁ ପରିଶ୍ରମ ବୃଥା ହେଇଯିବ।
ମା କିନ୍ତୁ ଠିକ କହୁଛନ୍ତି ସେନାପତି ମହାଶୟ। ଏତେ ଜିନିଷପତ୍ର ଦିନେ ଦୁଇ ଦିନରେ ଖର୍ଚ୍ଚ ହବନି, ଆଉ ଏମିତି ଭାବେ ବାହାରେ ପଡି ରହିବ ତାହେଲେ କଣ ଉପାୟ ଏବେ?
ଚିନ୍ତା କରନି ପାୟଲ, ଆମେ ଏସବୁ ରଖିବାର ବ୍ୟବସ୍ଥା କରୁଛୁ।
ଏ ଗୁମ୍ଫା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଖରା, ବର୍ଷା, ଶୀତ କିଛି ବି ୟା ଭିତରକୁ ପ୍ରବେଶ କରିପାରିବନି।
ତାହେଲେ ଏବେଠାରୁ ଏଇଟା ଆମର ଗନ୍ତା ଘର।
ତାହେଲେ ତମେ ସମସ୍ତେ ଗୋଟେ କାମ କର, ଏଇ ସବୁ ଖାଦ୍ୟ ସାମଗ୍ରୀ ନେଇ ସେ ଗୁମ୍ଫା ଭିତରେ ରଖିଦିଅ।
ଆରେ ହାତ ଲଗାଅ ସମସ୍ତେ, ମୁଁ ଭାରା ତିଆରି କରୁଛି। ଏଇ ଆସ ଆସ ଆସ, ଏ ଜଣେ ଜଣେ ଉଠାଅ।
ମୁଁ ଏଥର ଆସୁଛି, ମୁଁ ଯାଇ ଏବେ ରୋଷେଇର ବ୍ୟବସ୍ଥା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।